କେୱାଇସି ଅପଡେଟ୍ ବେଳେ ଅଭାବନୀୟ ସ୍ଥିତି। ବ୍ୟାଙ୍କରେ ପ୍ରବଳ ଭିଡ଼ ଓ ଠେଲାପେଲା ଭିତରେ ଜଣେ ଯୁବକଙ୍କ ଧକ୍କାରେ ଅନ୍ୟ ଜଣେ ଯୁବକ ଆହତ। ଏ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଏସ୍ବିଆଇ ଶାଖା ପରିସରରେ। ଆହତ ଯୁବକଙ୍କ ନାଁ ଅଲେଖ ନାୟକ। ସେ କେୱାଇସି ଅପଡେଟ୍ ପାଇଁ ଲାଇନରେ ଛିଡ଼ା ହୋଇଥିବା ବେଳେ ଜଣେ ଅଜଣା ଯୁବକଙ୍କ ମାଡ଼ରେ ଆହତ ହୋଇ ତଳେ ପଡ଼ିଯିବା ସହିତ ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କେୱାଇସି ଅପଡେଟ୍ ପାଇଁ ବ୍ୟାଙ୍କ ପରିସରରେ ଶହ ଶହ ଗ୍ରାହକ ଭିଡ଼ ଜମାଉଥିବାରୁ ଏଭଳି ସ୍ଥିତି ଉପୁଜିଛି।
ମୋବାଇଲ ନମ୍ବରଟା ବହିରେ ଦେବା ପାଇଁ ଆସିଥିନୁ। ସେଠି ନମ୍ବର ଲାଇନରେ ଠିଆ ହେଇଥିଲୁ ଷ୍ଟେଟ୍ ବ୍ୟାଙ୍କରେ। ଲାଇନରେ ଠିଆ ହେଲା ଭିତରେ ପେଲା ଠେଲା କରିକି ଯାଉଥିଲେ ଲୋକ, ଇଏ ଛୁଆ ବି ଠିଆ ହେଇଥିଲା। ପେଲା ଠେଲା କଲା ଭିତରେ ଗୋଟେ ଟୁକା ଧରିକି ତାକୁ ଟାଣି ଆଣିକି ଧକ୍କାଟେ ମାରିଦେଲା। ଆଉ ସ୍ତ୍ରୀ ଲୋକଟେ ଥିଲା, ସିଏ ବି ଟାଣୁଥିଲା ତା ଜାମାକୁ ଧରିକି। ପଡ଼ିଗଲା ପରେ ମୁଁ ପାଣି ଆଣିକି ଦେଇକି ତାକୁ ଘିନିକି ପଳେଇଆଇନି, ସେ ଦୌଡ଼ିକି ପଳେଇଗଲା। ଆଉ ପୁଅର ଅବସ୍ଥା ଦେଇକିନି ତ କଥା କହୁନାହିଁ ନା, ପଡ଼ିକି ରହିଛି, ଅକ୍ସିଜେନ୍ ଲାଗିଛି, ସାଲାଇନ୍ ଲାଗିଛି, ସେନ୍ସ ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ। ସୂର୍ଯ୍ୟୋଦୟ, କଣ ଏମିତି ଭିଡ଼, ଠେଲା ପେଲାରେ ତା ଭିତରେ ପୁଣି ମାରପିଟ, ଯେଉଁଥିରେ ଯୁବକ ଆହତ, କିଛି ବନ୍ଦୋବସ୍ତ ହେଇନଥିଲା ଭିଡ଼ ନିୟନ୍ତ୍ରଣ ପାଇଁ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯୋଉ କେୱାଇସି ଅପଡେଟ୍ ପାଇଁ ବର୍ତ୍ତମାନ ଯୋଉ ବାସୁଦେବପୁର ର ଯୋଉ ଅଛି ଯେ କି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯୋଉ ରହିଛି ଶାଖା ରହିଛି, ସେ ଶାଖାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଆଜି ସକାଳେ 11 ଘଟିକାରୁ 12 ଘଟିକା ମଧ୍ୟ ସମୟରେ ଦେଖିବାକୁ ମିଳିଥିଲା ଯେ କି ଭୟଙ୍କର ଭିଡ଼ ହୋଇଥିଲା। ଆଉ ଏଇ ଭିଡ଼ ସମୟରେ ଯେ କି ଗୋଟେ ଜଣେ ଯୁବକ ଯିଏ ଥିଲେ କେୱାଇସି ଅପଡେଟ୍ ପାଇଁ ଛିଡା ହେଇଥିଲେ, ଏଇ ସମୟରେ ଭିଡ଼ ଏତେ ଭିଡ଼ ଯେ ହଠାତ୍ ଭିଡ଼ ହେଇଥିଲା, ଯାହାକୁ ନେଇକି ନିଜ ନିଜ ଭିତରେ ମଧ୍ୟ ଯୁକ୍ତିତର୍କ ହେଇଥିଲା। ଏଇ ସମୟରେ ଜଣେ 18 ବର୍ଷୀୟ ଯୁବକଙ୍କୁ ଯୋଉ ଅଲେଖ ନାୟକ ଯୋଉ ଅଛନ୍ତି, ଯୋଉ ଯୁବକଙ୍କୁ ଆଉ ଜଣେ ଯୁବକ ହଠାତ୍ ତାକୁ ଗୋଟେ ଧକ୍କା ମାରିଥିଲେ ଏବଂ ମହିଳା ଜଣେ ଧକ୍କା ମାରିଥିଲେ, ଯାହାଫଳରେ ସେ ସଂଜ୍ଞାହୀନ ଅବସ୍ଥାରେ ସେଇ ଜାଗା ସ୍ଥାନ ପଡିଯାଇଥିଲେ ଏବଂ ତାକୁ ଯୋଉ ସ୍ଥାନୀୟ କିଛି ଲୋକ ଥିଲେ, ପୋଲିସ ମଧ୍ୟ ଥିଲେ, ତାକୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେ ଯୋଉ ଯୁବକଙ୍କର ତାଙ୍କର ବର୍ତ୍ତମାନ ସୁଦ୍ଧା ଚେତା ଆସିନାହିଁ। ପୂଜା।
ସୂର୍ଯ୍ୟୋଦୟ, ଯାହା ଆମେ ଦେଖୁଛୁ ଯେ ଏତେ ଭିଡ଼, ମହିଳାଙ୍କର ବି ଏଠି ପୁରା ଲମ୍ବା ଲାଇନ ଲାଗିଛି, ଏ ଭିଡ଼ ନିୟନ୍ତ୍ରଣ ପାଇଁ କଣ କିଛି ବ୍ୟାଙ୍କ ପକ୍ଷରୁ ବନ୍ଦୋବସ୍ତ କରାଯାଇନି?
ଦେଖନ୍ତୁ ପୁରା ସବୁଠୁ ବଡ କଥା ଯେ କି ଦୀର୍ଘ ଦିନ ହେଲା ଯୋଉ ମନେକର ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରେ କେୱାଇସି ଅପଡେଟ୍ ନାଁରେ ଯୋଉ ବର୍ତ୍ତମାନ ଖରା ଡେଲି ଦେଖିବେ ଆପଣ ଦେଖନ୍ତୁ, ଦୀର୍ଘ ଦିନ ହେଲା ଆପଣ କେୱାଇସି ଅପଡେଟ୍ ପାଇଁ ସବୁବେଳେ ଭିଡ ଦେଖିବାକୁ ମିଳୁଛି ଏବଂ ବାସୁଦେବପୁର ପୋଲିସ ମଧ୍ୟ କିଛି ଯାଇକି ଆମର ସେଠି ଭାଇମାନେ ଉପସ୍ଥିତ ରହୁଛନ୍ତି। କିନ୍ତୁ ଆଜି ଏତେ ଭୟଙ୍କର ଭିଡ ଥିଲା ଯେ କହିବା ତାହା ଦୃଶ୍ୟ ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ କି ଯୋଉଟାକି ଆପଣଙ୍କର ଏତେ ଭିଡ ଥିଲା ଯେ କି ସେମାନେ ନିଜ ନିଜ ଭିତରେ ଗଣ୍ଡଗୋଳ ଲାଗିଥିଲେ ଏବଂ ପୋଲିସ ମଧ୍ୟ ଠେଲାପେଲା କରିଥିଲେ। ଜଣେ ମହିଳା ପୋଲିସ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ କିଛି ଗ୍ରାହକ ଯାହାକି ଅସନ୍ତୁଷ୍ଟ ହୋଇ ମାନ୍ୟ ବାଧ୍ୟ ହେଇକି ସେମାନେ ମଧ୍ୟ ତାକୁ ଟଣାମଟା କରିଥିଲେ। ଯେ କି ବାରମ୍ବାର ଆମେ କେୱାଇସି ଅପଡେଟ୍ ପାଇଁ ଦୌଡୁଛୁ, କିନ୍ତୁ ମ୍ୟାନେଜର ଆମକୁ ଆଜି କହୁଛନ୍ତି, କାଲି କହୁଛନ୍ତି, ତ ଆମେ ହଇରାଣ ହଉଛୁ। କାଲି ଆମକୁ କହିଥିଲେ, ଆଜି ଆମେ ଆସିଛୁ, ଯାହାଫଳରେ ଗୋଟେ ତୀବ୍ର ଗୋଟେ ବିରୋଧ ଗୋଟେ ଆସିଥିଲା। ପୂଜା।
ଆଶା କରିବା ଏତେ ବଡ଼ ଅଘଟଣ ଘଟିଯିବା ପରେ, ଯୁବକ ଜଣେ ଆହତ ହେବା ପରେ କମସେ କମ ବ୍ୟାଙ୍କ କର୍ତ୍ତୃପକ୍ଷ ହୁଅନ୍ତୁ, ପୋଲିସ ପକ୍ଷରୁ ସୁବନ୍ଦୋବସ୍ତ କରାଯାଉ, ଯେମିତି ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, ଶୃଙ୍ଖଳିତ ଭାବେ ଲୋକମାନେ କେୱାଇସି ଅପଡେଟ୍ ବା ବ୍ୟାଙ୍କ କାମ କରିପାରିବେ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟୋଦୟ ଆପଣଙ୍କ ସୂଚନା ପାଇଁ।